ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ସମସ୍ତେ ଜାଣିଛନ୍ତି, ସେଇଟା ହେଲା ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣଙ୍କର ଗୋଟିଏ ଝିଅଟିଏ ହେଇଛି, ତା'ର ଚାଇଲ୍ଡ ଏଜୁକେସନ୍ ପାଇଁ କିମ୍ବା ତା'ର ମ୍ୟାରେଜ୍ ବେନିଫିଟ୍ ପାଇଁ ଯଦି ଆପଣ ଗୋଟିଏ ପ୍ଲାନ୍ କିଣିବା ପାଇଁ ଚାହୁଁଛନ୍ତି, ଯଦି ସେଭିଂ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଉଛି ଗୋଟିଏ ବେଷ୍ଟ ପ୍ଲାନ୍ ଗଭର୍ଣ୍ଣମେଣ୍ଟର। ସେଥିରେ ଆପଣ ଇନଭେଷ୍ଟ କରିପାରିବେ। ତ ଆର ମେରିଟ୍ କ'ଣ, ଡିମେରିଟ୍ କ'ଣ, ଡିଟେଲ୍ସରେ ଜାଣିବା। କେଉଁମାନେ ଏ ପ୍ଲାନ୍କୁ କରିପାରିବେ ଆଉ ଏ ପ୍ଲାନ୍ର କ'ଣ ସବୁ ବେନିଫିଟ୍ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ବୁଝିବା। ଯଦି ଆପଣଙ୍କୁ ଭଲ ଲାଗିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଏ ଆକାଉଣ୍ଟ ଖୋଲିବା ପାଇଁ ମାନଦଣ୍ଡ କ'ଣ ନା, ଆକାଉଣ୍ଟ କେଉଁମାନେ ଖୋଲିପାରିବେ ନା, ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନ୍ ଖୋଲିପାରିବେ, ଯାହାର ଝିଅର ବୟସ 10 ବର୍ଷରୁ କମ୍ ହେଇଥିବା ଆବଶ୍ୟକ। ଯଦି 10 ବର୍ଷରୁ ଅଧିକ ବୟସ ଝିଅର ଏଜ୍ ହେଲାଣି, ତାହେଲେ ଆପଣ ଏ ଆକାଉଣ୍ଟକୁ ଖୋଲିପାରିବେ ନାହିଁ। କେତେଟା ଆକାଉଣ୍ଟ ଖୋଲିପାରିବେ ନା, ଗୋଟେ ପ୍ୟାରେଣ୍ଟସ୍ ମ୍ୟାକ୍ସିମମ୍ ଦୁଇଟି ଆକାଉଣ୍ଟ ଖୋଲିପାରିବେ। ତ ଦୁଇଟି ଗାର୍ଲ ଚାଇଲ୍ଡ ପାଇଁ ମ୍ୟାକ୍ସିମମ୍ ଟୁ ପର୍ ଫ୍ୟାମିଲି, ଗୋଟେ ଫ୍ୟାମିଲିରେ ଦୁଇଟି ଆକାଉଣ୍ଟ ଖୋଲିପାରିବେ। କେଉଁଠି ଖୋଲିପାରିବେ ନା, ନିକଟସ୍ଥ ପୋଷ୍ଟ ଅଫିସରେ କିମ୍ବା ଅଥରାଇଜ୍ କମର୍ସିଆଲ ବ୍ୟାଙ୍କରେ ମଧ୍ୟ ଆପଣ ଖୋଲିପାରିବେ। ବଟ୍ ବେଟର୍ ହେବ ଆପଣ ଏ ଆକାଉଣ୍ଟ ସ୍କିମ୍କୁ ପୋଷ୍ଟାଲରେ ଖୋଲନ୍ତୁ। ଏଠି ଦେଖିପାରୁଥିବେ, ମିନିମମ୍ ଡିପୋଜିଟ୍ କେତେ ଟଙ୍କା କରିବାକୁ ପଡ଼ିବ ନା, ପର୍ ଇୟର୍ 250 ଟଙ୍କା କରିବାକୁ ପଡ଼ିବ, 250 କରିବାକୁ ପଡ଼ିବ। ମ୍ୟାକ୍ସିମମ୍ ଡିପୋଜିଟ୍ ଗୋଟେ ବର୍ଷ ଭିତରେ ଆପଣ 1.5 lakh per annum, ଗୋଟେ ଫାଇନାନ୍ସିଆଲ ଇୟର୍ରେ ଆପଣ 1.5 ଲକ୍ଷ ଟଙ୍କାରୁ ଅଧିକ ଡିପୋଜିଟ୍ କରିପାରିବେ ନାହିଁ। ଦେଖନ୍ତୁ, ଡିପୋଜିଟ୍ 15 ବର୍ଷ ପାଇଁ ହେବ ମ୍ୟାକ୍ସିମମ୍। 15 ବର୍ଷ ଯାଏ ଆପଣ ଆକାଉଣ୍ଟ ଓପନିଂ କରିବାର 15 ବର୍ଷ ଯାଏ ଡିପୋଜିଟ୍ କରିପାରିବେ। ଯେବେଠାରୁ ଆପଣ ଆକାଉଣ୍ଟ ଖୋଲୁଛନ୍ତି, ସେବେଠାରୁ 15 ବର୍ଷ ଯାଏ ଡିପୋଜିଟ୍ କରିପାରିବେ। ତ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ 8.2 ଚାଲିଛି ପର୍ ଆନମ୍ରେ। Per quarterly interest rate revise ହେଇଥାଏ, ଯେଉଁଟା ଆମର ସୁକନ୍ୟା ସମୃଦ୍ଧି ଯେତେବେଳେ ଓପନ୍ ହେଇଥିଲା, 9 ପଏଣ୍ଟ କେତେରୁ ଷ୍ଟାର୍ଟ ହେଇ ବର୍ତ୍ତମାନ 8 ପଏଣ୍ଟ କେତେରେ ଚାଲିଛି। ମଝିରେ ଆହୁରି ବି କମିଥିଲା, ବଟ୍ ଇଏ ପ୍ରତି କ୍ୱାର୍ଟରରେ ଉପର ତଳ ରହିଥାଏ। ତ ଏହାର କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ମିଳିବ ଯେ ଯିଏ ପ୍ରତିବର୍ଷ ଆପଣ ଯେତିକି ବି ଆମାଉଣ୍ଟ ଡିପୋଜିଟ୍ କରିବେ, ଏଥିସହିତ ତା'ର ଇଣ୍ଟରେଷ୍ଟ ମିଶାଇ ପୁଣି ନେକ୍ସଟ ବର୍ଷକୁ ତା'ର ଇଣ୍ଟରେଷ୍ଟ ମିଳିବ। ତ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ଲାଭ ମିଳିଥାଏ। ଯଦି ଆପଣ ଯେତିକି ଟଙ୍କା ରଖୁଛନ୍ତି, ତାର ଇଣ୍ଟରେଷ୍ଟ ଯୋଡ଼ି ହେଇଯିବ ନେକ୍ସଟ ବର୍ଷକୁ, ପୁଣି ଦୁଇଟାକ ଆମାଉଣ୍ଟର ପୁଣି ଇଣ୍ଟରେଷ୍ଟ ମିଳିବ। ତ ଇଏ ପ୍ରତି କ୍ୱାର୍ଟରଲି ଯେତେବେଳେ ଗଭର୍ଣ୍ଣମେଣ୍ଟର ପ୍ରତି quarterly interest rate through official ସୋର୍ସରେ ବାରମ୍ବାର ଅପଡ଼େଟ୍ ହେଇଥାଏ, ତ ଆର ଇଣ୍ଟରେଷ୍ଟ ରେଟ୍ କିଛି ଫିକ୍ସ ନଥାଏ। ମ୍ୟାଚୁରିଟି ଆଣ୍ଡ ୱିଡ୍ରାଲ୍ ରୁଲ୍। ତ ଯେତେବେଳେ 21 ବର୍ଷ ହେବ, ତ ଅଟୋମେଟିକ୍ ସେତେବେଳେ ମ୍ୟାଚୁରିଟି ହେଇଯାଏ। ଯେତେବେଳେ ପଲିସି କିମ୍ବା ଯେଉଁ ପ୍ଲାନ୍ ଆମେ ନେଉଛେ, ତା'ର ଏଜ୍ 21 ଇୟର୍ ହେବ, ତ ମାନି ନିଅନ୍ତୁ ଆପଣଙ୍କ ଝିଅର ବୟସ 5 ବର୍ଷ, ତ ଯେତେବେଳେ 26 ବର୍ଷ ବୟସ ଝିଅକୁ ହେବ, ତ ଅଟୋମେଟିକ୍ ମ୍ୟାଚୁରିଟି ହେଇଯିବ। ଆଉ କେତେବେଳେ ଆପଣ ଉଠେଇ ପାରିବେ ନା, after marriage, after 18 years। ଯଦି ଆପଣଙ୍କୁ 18 ବର୍ଷରୁ ଅଧିକ ହେଇଯାଉଛି, ତାପରେ ଆପଣଙ୍କର ମ୍ୟାରେଜ୍ ହେବାର ଅଛି, ତ ସେ କଣ୍ଡିସନରେ ମଧ୍ୟ ଆପଣ ଉଠେଇ ପାରିବେ। ଯେଉଁଟା ଫାଷ୍ଟ ହେବ, ଯଦି ଆପଣଙ୍କର ମ୍ୟାରେଜ୍ ପ୍ରଥମେ ହେଉଛି, ତ ଆପଣ ସେଇଟା ଫାଷ୍ଟ ଉଠେଇ ପାରିବେ। ନଚେତ୍ ଆପଣଙ୍କର ଯଦି ମ୍ୟାଚୁରିଟି ହେଇଯାଉଛି, ସେ କେସ୍ରେ ମଧ୍ୟ ଉଠେଇ ପାରିବେ। ଯଦି କୌଣସି କାରଣରୁ ଆପଣଙ୍କୁ ପାର୍ଟିସିଆଲ ୱିଡ୍ରାଲ୍ କରିବାକୁ ପଡ଼ିବ, ତ ଆପଣଙ୍କୁ ପ୍ରଥମ କଣ୍ଡିସନ୍ 18 ବର୍ଷରୁ ଅଧିକ ଯଦି ହେଇଥିବ ଝିଅକୁ, ତାହେଲେ ସେ କେସ୍ରେ ଆପଣ ପାର୍ଟିସିଆଲ ୱିଡ୍ରାଲ୍ କରିପାରିବେ। ତ 50% after 18 for education or marriage, marriage purpose ପାଇଁ କିମ୍ବା ଏଜୁକେସନ୍ ପର୍ପଜ୍ ପାଇଁ ତ ଆପଣ 50% ଆଲାଉ କରିପାରିବେ, ୱିଡ୍ର କରିପାରିବେ। ଫୁଲ୍ ୱିଡ୍ରାଲ୍ କେଉଁ କଣ୍ଡିସନରେ ହେବ ନା, ଯଦି ମ୍ୟାଚୁରିଟି ହେଇଯାଇଛି, ଯଦି 21 ବର୍ଷ ପଲିସି କି କମ୍ପ୍ଲିଟ୍ ହେଇଯାଇଛି, ଯଦି ଆପଣଙ୍କର ସ୍କିମ୍ର 21 ବର୍ଷ ପୁରା ହେଇଯାଇଛି କିମ୍ବା ଝିଅର ମ୍ୟାରେଜ୍ ହେଇଯାଇଛି, ସେ କେସ୍ରେ ଆପଣ ଫୁଲ୍ ୱିଡ୍ରାଲ୍ କରିପାରିବେ। ପ୍ଲାନ୍ କେତେବେଳେ କ୍ଲୋଜ୍ ହେଇଯାଏ? ଯଦି ଆପଣ କୌଣସି କାରଣରୁ ଯଦି ପିଲାର ଡେଥ୍ ହେଇଯାଏ, ତ ସେ କେସ୍ରେ ପରମାନେଣ୍ଟଲି ପଲିସି କ୍ଲୋଜ୍ ହେଇଯିବ। ମେଡ଼ିକାଲ ଇମର୍ଜେନ୍ସିରେ ଆପଣ ଚାହିଁଲେ ଇମର୍ଜେନ୍ସିରେ କିଛି ଫଣ୍ଡସ୍ ମଧ୍ୟ ଉଠାଇ ପାରିବେ। ତ ଆପଣ ଡକୁମେଣ୍ଟ ଦେଖେଇକିରି ମେଡ଼ିକାଲ ଇମର୍ଜେନ୍ସିରେ ଆପଣ ଯାହା ଡିପୋଜିଟ୍ କରିଥିବେ, ତା ଦେହରୁ ଫଣ୍ଡ ଉଠାଇ ପାରିବେ। ତ ତା ଦେହରେ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳେ, ଯାହା 18C ଅଣ୍ଡରରେ ଆସେ। ମ୍ୟାକ୍ସିମମ୍ ଗୋଟେ ବର୍ଷ ପାଇଁ ଆପଣ 1.5 ଲାଖ। ଏହା ଟ୍ୟାକ୍ସ ଫ୍ରି ଇଣ୍ଟରେଷ୍ଟ ମିଳେ। ଯେଉଁ ଇଣ୍ଟରେଷ୍ଟ ଆପଣଙ୍କୁ ମିଳେ, ସେଥିରେ କିଛି ଟ୍ୟାକ୍ସ ଦେବାକୁ ପଡ଼ିବନି। ଏଥିସହିତ ଟ୍ୟାକ୍ସ ଫ୍ରି ମ୍ୟାଚୁରିଟି ମଧ୍ୟ। ଆପଣଙ୍କର ଯାହା ବି ଫାଇନାଲ୍ ଆମାଉଣ୍ଟ ବନିବ, ସେଥିରେ କୌଣସି ଟ୍ୟାକ୍ସ ସରକାରକୁ ଦେବାକୁ ପଡ଼ିବ ନାହିଁ। ହାଇ ଇଣ୍ଟରେଷ୍ଟ ତ ଅନ୍ୟ ସ୍କିମ୍ ତୁଳନାରେ କ'ଣ ନା ଏଇଟା ପ୍ରପର୍ ଗୋଟିଏ ସେଭିଂ ସ୍କିମ୍। ଇଏ ପ୍ଲାନ୍ ହେଉଛି ପ୍ରପର୍ ଗୋଟିଏ ସେଭିଂ ସ୍କିମ୍। ଏଥିରେ ହାଇ ଇଣ୍ଟରେଷ୍ଟ ରେଟ୍ ମିଳେ। ଗଭର୍ଣ୍ଣମେଣ୍ଟର ଅନ୍ୟ ଯେକୌଣସି ଆକାଉଣ୍ଟ ସବୁ ଅଛି, ଯେମିତି EPF ହେଉ କିମ୍ବା ଅନ୍ୟ କୌଣସି ବି ସ୍କିମ୍ ତୁଳନାରେ ଏଥିରେ ଇଣ୍ଟରେଷ୍ଟ ରେଟ୍ ହାଇ ମିଳେ। ଆଉ ଏଥିସହିତ କ'ଣ ନା ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଆପଣଙ୍କୁ ମିଳୁଛି। ଯେହେତୁ ଗୋଟିଏ ଗଭର୍ଣ୍ଣମେଣ୍ଟର ସ୍କିମ୍, ତ ଆପଣଙ୍କ ପଇସା ବୁଡ଼ିଯିବାର, କୌଣସି ଠକାମିର ଶିକାର ହେବାର ଚାନ୍ସ ମଧ୍ୟ ରହିବ ନାହିଁ। ତ ଏଥିସହିତ ଲଙ୍ଗ୍ ଟର୍ମ ସେଭିଂ ରହୁଛି, ଯେଉଁଠି ଆପଣ ଡିସିପ୍ଲିନ୍ ରହିବେ ସେଭିଂ କରିବା ପାଇଁ ଫର୍ the future. ଯଦି ଆପଣ କୌଣସି କାରଣରୁ ପେମେଣ୍ଟ କରୁନାହାନ୍ତି, ୟାର ରୁଲ୍ ହେଉଛି ମିନିମମ୍, ତା ଦେହରେ କୌଣସି ଫିକ୍ସ ଆମାଉଣ୍ଟ ନାହିଁ ଯେ ଆପଣଙ୍କୁ ଇୟର୍ଲି ଏତିକି ଟଙ୍କା ଦେବାକୁ ହିଁ ପଡ଼ିବ। ଆପଣ ମିନିମମ୍ 250ରେ ଦେଇକରି ମଧ୍ୟ ପଲିସିକୁ କଣ୍ଟିନ୍ୟୁ ରଖିପାରିବେ। ଯଦି କୌଣସି କାରଣରୁ ଆପଣ ପେମେଣ୍ଟ ଦେଇପାରୁନାହାନ୍ତି, ତ 50 ଟଙ୍କା ପର୍ ଇୟର୍ ଆପଣଙ୍କୁ ମିସ୍ ଡିପୋଜିଟ୍ ପାଇଁ ଦେବାକୁ ପଡ଼ିବ। ତ 50 ଟଙ୍କା ଫାଇନ୍ ଦେଇ ଆପଣ ମଧ୍ୟ ଡିପୋଜିଟ୍ କରିପାରିବେ। ଯଦି ଆପଣ ଫାଇନ୍ ନ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମେଣ୍ଟେନ୍ ରେଗୁଲାରିଟି, କଣ୍ଟିନ୍ୟୁରେ ଡିପୋଜିଟ୍ କରନ୍ତୁ, ତ ଆପଣଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ। ସୁକନ୍ୟା ସମୃଦ୍ଧି ଯୋଜନାର ଇଣ୍ଟରେଷ୍ଟ ରେଟ୍ ପ୍ରତି କ୍ୱାର୍ଟରଲି ଚେଞ୍ଜ ହୋଇଥାଏ। ତ ଏହାର ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଯାହା ଚାଲିଛି 8.2। ତ ଆମେ ଡିଟେଲ୍ସରେ ଟିକେ ଜାଣିବା। ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କୁ କହି ରଖୁଛି, ଏଇଟା ଗୋଟିଏ ପ୍ରପର୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ୟା ଦେହରେ କୌଣସି ବି ଇନ୍ସୁରାନ୍ସ ନଥାଏ। ଯଦି କୌଣସି କାରଣରୁ ପିତା କିମ୍ବା ମାତାଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଫାଇନାନ୍ସିଆଲି ସେମାନେ ପଇସା ଦେବା ପାଇଁ ସକ୍ଷମ ହେଉନାହାନ୍ତି, କିନ୍ତୁ ସେମାନେ ଯେତିକି ବି ଡିପୋଜିଟ୍ କରିଥାନ୍ତି, ତା'ର ଇଣ୍ଟରେଷ୍ଟ ରେଟ୍ ସେମାନେ ପାଇବେ। ବଟ୍ ଏଥିରେ କୌଣସି ଇନ୍ସୁରାନ୍ସ ସ୍କିମ୍ ନାହିଁ। ଯଦି କୌଣସି କାରଣରୁ ସେମାନେ ଦେଇପାରିବେ ନାହିଁ, କିଛି ବି ଇନ୍ସୁରାନ୍ସ ବେନିଫିଟ୍ ନାହିଁ। ଏଥିସହିତ ଏଥିରେ ଦେଖନ୍ତୁ, ମୁଁ ଗୋଟିଏ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଯେଉଁଗୁଡ଼ା ଚାଲିଛି, 8.2ରେ ଚାଲିଛି। ଯଦି ଆପଣ ମିନିମମ୍ 12,000 per year invest କରୁଛନ୍ତି, ଆପଣଙ୍କ ଗାର୍ଲ ଚାଇଲ୍ଡର ଏଜ୍ ହେଉଛି ମାନି ନିଅନ୍ତୁ 2 ବର୍ଷ, 3 ବର୍ଷ, ତ ଆପଣ ଷ୍ଟାର୍ଟ କରୁଛନ୍ତି 2024ରୁ। ଦେଖିପାରୁଥିବେ, ଏଇଠି ଟୋଟାଲ୍ ଇନଭେଷ୍ଟମେଣ୍ଟ ହେବ 1,80,000, ଯାହାକି 15 ବର୍ଷରେ, 15 ଇୟର୍ସରେ ଆପଣ ଯଦି 12,000 ଟଙ୍କା ଲେଖା ସେଭ୍ କରିବେ, ତ ଟୋଟାଲ୍ 1,80,000 ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିବ 3,74,206 ଟଙ୍କା। ଆପଣଙ୍କୁ ମ୍ୟାଚୁରିଟି କେବେ ହେବ ନା 2045ରେ। ତ ଇଏ ପଲିସି ଯେବେଠାରୁ ଷ୍ଟାର୍ଟ ହୁଏ, ତାଠୁ 21 ବର୍ଷ ପରେ ମ୍ୟାଚୁରିଟି ହୋଇଯାଏ। ତ 21 ବର୍ଷ ପରେ ଆପଣ ଚାହିଁଲେ ନେଇପାରିବେ। ନଚେତ୍ କେଉଁ କଣ୍ଡିସନରେ ନା ଯେତେବେଳେ ଗାର୍ଲ ଚାଇଲ୍ଡର ଏଜ୍ 18 ବର୍ଷ ହେବ, ତା ମାନେ ଆଉ 3 ବର୍ଷ ହେଇଛି, ମାନେ ଆଉ 15 ବର୍ଷ ପରେ ଯଦି ଆପଣ ଗାର୍ଲ ଚାଇଲ୍ଡର ମ୍ୟାରେଜ୍ ହେଉଛି, ସେ କେସ୍ରେ ମଧ୍ୟ ଆପଣ ପୁରା ଫାଇନାଲ୍ ମ୍ୟାଚୁରିଟି ନେଇପାରିବେ। ଇନ୍ କେସ୍ ଆପଣଙ୍କର ଏଜୁକେସନ୍ ପର୍ପଜ୍ ପାଇଁ ମଧ୍ୟ ପଇସା ଦରକାର ହେଉଛି, ସେ କେସ୍ରେ ଆପଣ 50% ୱିଡ୍ରଲ୍ କରିପାରିବେ। ଆଶା କରୁଛି ଏ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୁକନ୍ୟା ସମୃଦ୍ଧି ଯୋଜନା ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆମେ ନିଶ୍ଚିନ୍ତ ଆପଣଙ୍କୁ ଉତ୍ତର ଦେବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବେ। Thank you.